ବିଜେଡି ଆଶାୟୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ଚୟନ ପ୍ରକ୍ରିୟା ପ୍ରସ୍ତୁତି ବୈଠକ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ 17 ଗୋଟି ପଞ୍ଚାୟତର ଜୋନ୍ 1, ଜୋନ୍ 2ର ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସ୍ଥାନୀୟ ସେମିଳିଗୁଡ଼ା ଜାନିଗୁଡ଼ା ଆଇବି ବଙ୍ଗଳାଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସରକାରୀ ନିୟମ ଅନୁଯାୟୀ ପ୍ରାର୍ଥୀ ଚୟନ ପାଇଁ ଦୁଇ ସନ୍ତାନ, ଏକମାତ୍ର ଧର୍ମପତ୍ନୀ ହୋଇଥିବା ନିୟମ ସହ ଜନ୍ମ ଜାତିଗତ ପ୍ରମାଣପତ୍ର ସଠିକ୍ ଥିବା ଦରକାର ସହ ସ୍ଥାୟୀ ବାସିନ୍ଦା ହୋଇଥିବାର ଅଛି। ଏହାକୁ ନେଇ ବୈଠକ ପ୍ରାର୍ଥୀଙ୍କ ସଚେତନତା କରିଥିଲେ। ଜୋନ୍ 2ରେ ବାବୁଲା ପାଙ୍ଗି, କୁମନ ବାରିକ, ଦିଲୀପ ଖସଲା, ପଞ୍ଚାଶିରୀ ହରିଆ, ଲଚିମ ଭାଲୁ ସହ ଶିବା ବାଙ୍ଗାରୀ ନିଜ ସମର୍ଥନ ସହ ସଭାସ୍ଥଳରେ ପହଞ୍ଚିଥିଲେ। ସେହିପରି ଜୋନ୍ 1ରେ ମଧ୍ୟ ମିଳିଖିଲ, ରୁକ୍ମିଣୀ ମୁଠାଇ, ଲଳିତା ମୁଠାଇ, ପୁଷ୍ପାଞ୍ଜଳି ବାଘ, କମଳା ମୁଠାଇ, ଅନୁଜା ଟାକ୍ରି ନିଜର ସମର୍ଥନ ସହ ସଭାସ୍ଥଳରେ ପହଞ୍ଚିଥିଲେ। ପଟାଙ୍ଗୀ ନିର୍ବାଚନ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ରଘୁନାଥ ପାଢ଼ୀ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ସମ୍ପାଦକ ଆଶିଷ ଭାଲୁ ସହ 17 ଗୋଟି ପଞ୍ଚାୟତର ସଭାପତି, ସଚେତକ, ସଂଯୋଜକ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ ଓ ମିଳିଖିଲ ପାଇଁ ସେମିଳିଗୁଡ଼ା ବ୍ଲକ ଏସ୍ଏଚ୍ଜିର ଗ୍ରୁପ ମାଆମାନେ ଉତ୍ସାହିତ ଥିବା ଜଣାଯାଇଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ।